ସହ ଶ୍ରୀନଗରରେ ଯୋଗ ଦିବସରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବାର୍ତ୍ତା ଦେଇଛନ୍ତି ଆଉ କହିଛନ୍ତି, 2015ରେ ଯୋଗ ଦିବସ ପାଳନ ଆରମ୍ଭ ହୋଇଥିଲା। 10 ବର୍ଷ ଭିତରେ ବିଶ୍ୱରେ ଯୋଗ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭାରତରେ ଯୋଗ ପର୍ଯ୍ୟଟନର ନୂଆ ଟ୍ରେଣ୍ଡ ଦେଖାଦେଇଛି। ସାରା ବିଶ୍ୱରୁ ଲୋକେ ଭାରତକୁ ଯୋଗ ଶିଖିବାକୁ ଆସୁଛନ୍ତି। ଫ୍ରାନ୍ସର 101 ବର୍ଷର ଯୋଗ ଶିକ୍ଷକଙ୍କୁ ପଦ୍ମଶ୍ରୀ ମିଳିଛି। ସେ ଭାରତ ନ ଆସି ବି ଯୋଗର ଖୁବ୍ ପ୍ରସାର ପ୍ରଚାର କରିଛନ୍ତି। ବିଶ୍ୱର ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ଯୋଗ ଉପରେ ରିସର୍ଚ୍ଚ ସହିତ ରିସର୍ଚ୍ଚ ପେପର ପବ୍ଲିଶ ହେଉଛି ବୋଲି ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ସେହିପରି ଦେଶର ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀମାନେ ଯୋଗ ଦିବସରେ ସାମିଲ ହୋଇ ଯୋଗାଭ୍ୟାସ କରିଛନ୍ତି। ଆଜି ଦିଲ୍ଲୀରୁ ପଲ୍ଲୀ ସବୁଠାରେ ଯୋଗ ଦିବସ ପାଳନ କରାଯାଇଛି ଏବଂ ନେତା ମନ୍ତ୍ରୀମାନେ ମଧ୍ୟ ଯୋଗ ଦିବସ ପାଳନ କରିଛନ୍ତି। ରାଜ୍ୟଠୁ ଆରମ୍ଭ କରିକି ସାରା ଦେଶରେ ଆମେ ଦେଖିଥିଲେ କିଭଳି ଭାବରେ ଯୋଗ ଦିବସକୁ ପାଳନ କରାଯାଇଛି। ଚାରୋଟି ଚିତ୍ର ଆପଣ ଦେଖିପାରୁଛନ୍ତି। ରାଜନାଥ ସିଂ, ଜେପି ନଡ୍ଡା, ପୀୟୁଷ ଗୋଏଲ, ଅନ୍ୟପଟେ ୟୁପି ମୁଖ୍ୟମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ସମସ୍ତେ ଆଜି ଏକାଠି ହୋଇଥିଲେ ଏବଂ ଯୋଗ ଦିବସରେ ସାମିଲ ହୋଇଥିଲେ। ଏବଂ ଶ୍ରୀନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦିବସରେ ସାମିଲ ହୋଇଥିଲେ, ନିଜର ବାର୍ତ୍ତା ଦେଇଛନ୍ତି ଏବଂ ଅନ୍ତର୍ଜାତୀୟ ଯୋଗ ଦିବସକୁ ସଫଳ ରୂପରେ ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। 2015 ମସିହାରୁ ଆରମ୍ଭ ହୋଇଥିଲା ଏବଂ 10 ବର୍ଷ ହୋଇଯାଇଛି। ୟାରି ଭିତରେ ସମସ୍ତେ ଯୋଗକୁ ଆପଣାଇଛନ୍ତି ଏବଂ ଯୋଗ କରିବା ଦ୍ୱାରା ଶାରୀରିକ, ମାନସିକ, ମନ କିଭଳି ଭାବରେ ଶାନ୍ତି ରହେ ତାହା ମଧ୍ୟ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଆମେ ଦେଖିଥିଲେ ଓଡ଼ିଶାରେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଯେଉଁଭଳି ଭାବରେ ପାଳନ କରାଗଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେଇଥିଲେ। ତେଣୁ ତମାମ ଜାଗାରେ ଆମେ ଦେଖିଲେ କିଭଳି ଭାବରେ ଅନ୍ତର୍ଜାତୀୟ ଯୋଗ ଦିବସକୁ ପାଳନ କରାଯାଇଛି। ଚାରୋଟି ଚିତ୍ର ଆପଣ ଦେଖିପାରୁଛନ୍ତି, କେନ୍ଦ୍ରମନ୍ତ୍ରୀ, ୟୁପି ମୁଖ୍ୟମନ୍ତ୍ରୀ, ଅନ୍ୟପଟେ ରାଜନାଥ ସିଂ, ଅନ୍ୟପଟେ ଜେପି ନଡ୍ଡା ମଧ୍ୟ ଯୋଗ କରିଛନ୍ତି, ବିଜେପି ରାଷ୍ଟ୍ରୀୟ ସଭାପତି ମଧ୍ୟ ଯୋଗ କରିଛନ୍ତି, ଯୋଗୀ ଆଦିତ୍ୟନାଥ ମଧ୍ୟ ଯୋଗାଭ୍ୟାସ କରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ, ଅନ୍ୟପଟେ ପୀୟୁଷ ଗୋଏଲ ମଧ୍ୟ ଯୋଗ ଦେଇଥିଲେ। ତେଣୁ ତମାମ ନେତାମାନେ ଯୋଗ ଦେଇଛନ୍ତି, ଯୋଗାଭ୍ୟାସ କରିଛନ୍ତି ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଯୋଗମୟ ହୋଇଛି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ ହେଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ରାଜ୍ୟସ୍ତରୀୟ ଯୋଗ ଦିବସରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଆଥଲେଟ୍ ଦୁତି ଚାନ୍ଦଙ୍କ ସମେତ ବହୁ କ୍ରୀଡ଼ାବିତ୍, ପ୍ରଶାସକ, ଅଭିନେତା, ନେତାଙ୍କ ସମେତ ଶହ ଶହ ଜନତା ଯୋଗ କରିଛନ୍ତି। ଯୋଗ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ମାନସିକ ସ୍ତରରେ ସୁସ୍ଥ ରହିବା ପାଇଁ ଯୋଗ ଜରୁରୀ। କେବଳ ଆଜି ନୁହେଁ, ସବୁଦିନ ଯୋଗ କରିବାର ଆବଶ୍ୟକତା ରହିଛି। ନୂଆ ଓଡ଼ିଶା ଗଠନରେ ଯୋଗ ପ୍ରମୁଖ ଭୂମିକା ନେବ। ଯୋଗ କାର୍ଯ୍ୟକ୍ରମକୁ ସଫଳ କରିବାକୁ ନୂଆ ସରକାର ଲାଗିଛନ୍ତି।
ପୁନର୍ବାର ନିଶ୍ୱାସ ଛାଡ଼ି ତଳକୁ ଆସିଯାଆନ୍ତୁ।